ଯଦି ବି ଏସବୁ ସାନଭିଙ୍କୁ ଦିଆଯାଏ, ମାନେ ସନସାଇନ୍ ୟୁନିଭର୍ସିଟିର ସେୟାର ଯଦି ବି ସାନଭିଙ୍କୁ ଦିଆଯାଏ, ମୋର ସେଥିରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। I'm more than happy. ମୁଁ ବହୁତ ଖୁସି ହେବି ସାନଭିଙ୍କୁ ଏସବୁ ଦିଆଗଲେ। ବଟ୍ ରାନୀ ମହାପାତ୍ର, ତୋ ଛୋଟ ମୁଣ୍ଡରେ ନା ଏସବୁ ବଡ଼ ବଡ଼ କଥା ବିଲକୁଲ ବି ଫିଟ୍ ହେଉନି। ରାନୀ ମହାପାତ୍ର, ତୋ ଭଳି ଗୋଟେ ମିଡଲ୍ କ୍ଲାସ୍ ଝିଅ ମୁହଁରେ ନା ଏ ସେୟାର ୱେୟାର ଏସବୁ କଥା ବିଲକୁଲ ବି ଶୋଭା ପାଉନି। ତ ଏସବୁ କଥା କହନା ପ୍ଲିଜ୍। ଆମ ସନସାଇନ୍ ୟୁନିଭର୍ସିଟି ଏବେ ବହୁତ ଉପରେ, ତା ଲେଭେଲ୍ ଏକଦମ ଟପ୍ ଲେଭେଲରେ ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ସେ ଆଗରେ ଅଛି, ର୍ୟାଙ୍କିଙ୍ଗରେ, ଆଡ଼ମିସନରେ, ସେୟାରରେ, ଏଭ୍ରିଥିଙ୍ଗରେ।
ଜାଣିଛି ମଲ୍ଲିକା, ଜାଣିଛି। ହେଲେ ତୁ ଏବେ ଯାହା ସବୁ କହିଲୁ, କାଇଁ ମୁଁ ତ ଏ ଚାର୍ଟରେ କିଛି ବି ଦେଖିପାରୁନି। ମାନେ ତୁ ଯୋଉ ଚାର୍ଟ ଦେଖାଉଛୁ ଆଉ ମୁଁ ଯୋଉ ଚାର୍ଟ ଦେଖେଇଛି, ଏ ଦିଟା ଭିତରେ ନା ବହୁତ ଡିଫରେନ୍ସ ଅଛି ମଲ୍ଲିକା।
ତୁ କ'ଣ କହିବାକୁ ଚାହୁଁଛୁ ରାନୀ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତୋ ଚାର୍ଟ ଆଉ ମୋ ଚାର୍ଟ ଭିତରେ ଯୋଉ ଡିଫରେନ୍ସ ଅଛି, ତାକୁ ସ୍କାମ୍ କୁହାଯାଏ। ଆଉ ଏଇ ଦିଟି ଚାର୍ଟ ଭିତରେ ଆକାଶ ପାତାଳର ଫରକ।
What do you mean, Rani Mahapatra?
That's what I mean. A scam କରିଛୁ ତୁ। ତୁ ଜାଣି ଶୁଣି ଏସବୁ କରିଛୁ ମଲ୍ଲିକା। ତୋ ଡ୍ୟାଡଙ୍କ ସହିତ ମିଶି ତୁ ଏସବୁ କରିଛୁ। ଏ ସବୁର ମାଷ୍ଟର ମାଇଣ୍ଡ ହଉଛୁ ତୁ। ଆଉ ତୁ ଏସବୁ ଜାଣି ଶୁଣି ଏଇଥିପାଇଁ କରିଛୁ ରାଜକୁ ମ୍ୟାରେଜ କରିବୁ ବୋଲି। ଆଉ ତୁ ତାଙ୍କୁ ମ୍ୟାରେଜ କରିବୁ ବୋଲି ରାଜଙ୍କ ମନରେ ବିଶ୍ୱାସ ଜନ୍ମେଇଛୁ ଯେ ତାଙ୍କ ୟୁନିଭର୍ସିଟି ଲସ୍ରେ ଚାଲିଛି ଆଉ ଏମିତି ଚାଲିଲେ ତାଙ୍କ ୟୁନିଭର୍ସିଟି ବୁଡ଼ିଯିବ। ତୁ ଜେଲରେ ମୋତେ ଯୋଉ ଭିଡ଼ିଓ ଦେଖେଇଥିଲୁ, ସେ ଭିଡ଼ିଓ ମିଛ ଥିଲା ନା ମଲ୍ଲିକା? ତୁ ସେଥିରେ ବି କିଛି ଗଡ଼ବଡ଼ କରି ଚେଞ୍ଜ କରିଛୁ। ମୁଁ ଠିକ କହିଲି ନା ମଲ୍ଲିକା? ତୁ ସେଠି ଏମିତି ମାହୋଲ କ୍ରିଏଟ୍ କଲୁ ଯୋଉଥିପାଇଁ ରାଜକୁ ବାଧ୍ୟ ହୋଇ ତୋ ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼ିଲା। ଆଉ ବିଚାରା ରାଜ ତୋ କଥାକୁ ବିଶ୍ୱାସ କରି ଭାବିଲେ ଯେ ତାଙ୍କ ବାପାଙ୍କ ୟୁନିଭର୍ସିଟି ବୁଡ଼ିବାକୁ ଯାଉଛି, ଆଉ ସିଏ ତାଙ୍କ ୟୁନିଭର୍ସିଟି, ତାଙ୍କ ବିଜନେସକୁ ବଞ୍ଚେଇବା ପାଇଁ ତତେ ମ୍ୟାରେଜ କଲେ, ଏଇଥିପାଇଁ ଯେ ତୁ ତାଙ୍କୁ ହେଲ୍ପ କରିବୁ ବୋଲି। ଆଉ କେବଳ ସେଇଥିପାଇଁ ତୁ ଏଠି ଛିଡ଼ା ହେଇଛୁ।
Lovely, lovely Rani Mahapatra, lovely. ମୁଁ ଜାଣିନଥିଲି ରେ ତୁ ଏତେ ଟ୍ୟାଲେଣ୍ଟେଡ୍ ବୋଲି। ମୁଁ ଏବେ ବୁଝିପାରୁଛି, ଯେତେବେଳେ ତୋର କିଛି କାମ ଧନ୍ଦା ନଥାଏ, ତୁ ବସିକି ମୋତେ କେମିତି ଚ୍ୟାଲେଞ୍ଜ ଦେବୁ ତାର ସବୁ ପ୍ଲାନିଂ କରୁ, ଏଇଆ ନା? ରାନୀ, ମୋତେ ନା ଏସବୁ କିଛି ବି ଫରକ ପଡ଼ିବନି, କାହିଁକି ନା ମୁଁ ହେଉଛି ଗୋଟେ ପକ୍କା ଖେଳାଳି।
କିଏ ପକ୍କା ଖେଳାଳି ସେଇଟା ଏବେ ଜଣା ପଡ଼ିଯିବ। ଦେଖ, ଦେଖେ ଗ୍ରାଫ। ଏ ଗ୍ରାଫ୍ସ ମୁଁ ତୋତେ ଏଇଥିପାଇଁ ଦେଖାଉଛି, ଯେତେବେଳେ ଅଙ୍କଲଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ତୁ ଆଉ ତୋ ଡ୍ୟାଡ୍ ମିଶିକି ସନସାଇନ୍ ୟୁନିଭର୍ସିଟିକୁ ମାର୍କେଟରେ ତଳକୁ ଖସେଇଥିଲ, ଯାହା ଫଳରେ ରାଜ ତମ ଦି ଜଣ ବାପ ଝିଅଙ୍କ ହେଲ୍ପ ନେଇ ତତେ ମ୍ୟାରେଜ କରିବେ। ମୁଁ ଠିକ କହିଲି ନା ମଲ୍ଲିକା?
Nice. Correct. But Rani, so sad. Very sad. ତୁ ତୋ ବୁଦ୍ଧିକୁ ଟିକେ ୟୁଜ୍ କ'ଣ ପାଇଁ କରୁନୁ? Why don't you understand, baby? Why? ତୁ ମୋତେ ଏବେ ଯାହା ବି ଦେଖାଉଛୁ, ଏ ସେୟାର, ଏ ଗ୍ରାଫ କାହିଁକି ଦେଖାଉଛୁ? ଦେଖେଇକି କ'ଣ ନାଟକ କରିବାକୁ ଚାହୁଁଛୁ? କ'ଣ କହ? ସରି ରାନୀ ମହାପାତ୍ର, ସୋ ସରି। ତୋ ମୁଣ୍ଡରେ ନା ଏତିକି ଟିକେ ବି ବୁଦ୍ଧି ନାହିଁ। ତୁ ଯାହା ଦେଖେଇବାକୁ ଚାହୁଁଥିଲୁ ଦେଖେଇ ପାରିଲୁନି।
ଯଦି ତୋର ଏସବୁ ଦେଖେଇବାର ଥିଲା, ପ୍ରଥମେ ଗୋଟେ ପ୍ରପର ସେଟଅପ୍ ଲଗେଇଥାନ୍ତୁ, ଲାଇଟ୍ ଅନ୍ କରିଥାନ୍ତୁ, ତାପରେ ଯାଇକି ତୁ ତୋ ଡ୍ରାମା ଷ୍ଟାର୍ଟ କରିଥାନ୍ତୁ ନା। ହେଲେ ତୁ ବୋଧେ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ ଏବେ ହଲ୍ରେ କେହି ନାହାନ୍ତି, ହଲ୍ ପୁରା ଖାଲି ଅନ୍ଧାର, ଏଠି କେବଳ ଅଛି ତୁ ଆଉ ମୁଁ। ସମସ୍ତେ ଏବେ ନା ଟେରେସ୍ରେ ପାର୍ଟି ଏନ୍ଜୟ କରୁଥିବେ, ସାମ୍ପେନ୍, ମ୍ୟୁଜିକ୍, ଡାନ୍ସ, ପୁରା ପୁରା ମସ୍ତ ଏନ୍ଜୟ କରୁଥିବେ, ସେଲିବ୍ରେସନ୍ କରୁଥିବେ ସମସ୍ତେ। ବିଚାରୀ, ତୋର ଏ ଡ୍ରାମା ଦେଖିବା ପାଇଁ ନା ଏଠି କେହି ବି ନାହାନ୍ତି। କିଏ ଦେଖିବ ତୋର ଏ ଡ୍ରାମା? ଏ ଫୁଲ, ଏ ଲାଇଟ୍, ଏ ମହମବତୀ, ଏ ଅନ୍ଧାର ହଲ୍, କିଏ ଦେଖିବ ତୋ ଡ୍ରାମା? ମନେ ରଖ ରାନୀ ମହାପାତ୍ର, ନା ମୁଁ ଏସବୁ କାହାକୁ ଜାଣିବାକୁ ଦେବି ନା ତୁ ଏସବୁ କାହାକୁ ଜଣେଇ ପାରିବୁ। ବାଉଁଶ ଥିଲେ ସିନା ବଂଶୀ ବାଜିବ, ଆଉ ବାଉଁଶ ନଥିଲେ ଏବେ ତୋ କାହାଣୀର the end Rani Mohapatra, the end. ତୋ ଗେମ୍ ତ ଓଭର। ଏବେ ତୁ ଘର ଲୋକଙ୍କୁ କ'ଣ ଦେଖେଇବୁ ରାନୀ ମହାପାତ୍ର? ହଁ, ତୁ ଯୋଉ ଏଇ ସ୍କ୍ରିନ୍ ଲଗେଇକି ଖୁସି ହଉଥିଲୁ ମୋର ପର୍ଦ୍ଦାଫାଶ କରିବୁ ବୋଲି, କ'ଣ ହେଲା? So sorry Rani, I am so sorry, so sorry. ନା ସାକ୍ଷୀ ନା ପ୍ରମାଣ, ଏବେ ତୋ ପାଖରେ ଆଉ କିଛି ବି ନାହିଁ। ଏବେ ତୁ ବାସ୍ ଖାଲି ଗୋଟେ କାହାଣୀ, ଆଉ ସେ କାହାଣୀର ରାଇଟର ହଉଛି ମୋ ମଲ୍ଲିକା ଚୌଧୁରୀ। କ'ଣ ଭାବୁଛୁ ରାନୀ ମହାପାତ୍ର? ଏଇଆ ନା ଯେ ତୁ ମତେ ହରେଇ ଦେଇଛୁ? No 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 baby, ବରଂ ଏକଥା କହ, ତୁ ମୋ ପାଖରେ ଫସି ଯାଇଛୁ। କାହାକୁ ଦେଖେଇବା ପାଇଁ ଏବେ ତୋ ପାଖରେ କିଛି ପ୍ରମାଣ ନାହିଁ, ନଥିଙ୍ଗ।
ସମୁଦୁଣୀ, ମୁଁ ଭାବିନଥିଲି ଟେରିସ୍ ଏତେ ସୁନ୍ଦର ଭାବରେ ସଜା ହେଇଥିବ ବୋଲି। ସତରେ ଡେକୋରେସନ୍ ବହୁତ ହି ସୁନ୍ଦର ଅଛି ଆଉ ପ୍ରିପାରେସନ୍ ବହୁତ ବଢ଼ିଆ। ମତେ ଲାଗୁଛି ଟେରେସ୍ରେ ହିଁ ସଙ୍ଗୀତ ପ୍ରୋଗ୍ରାମ ହେବ ବୋଲି। ସତେ ଯେମିତି ଏସବୁ ଆଗରୁ ପ୍ଲାନିଂ କରାଯାଇଥିଲା।
Thank you.
ମା, ତମ ସହିତ ଟିକେ କଥା ଅଛି, ଟିକେ ସାଇଡ଼କୁ ଆସ।
ହଁ, ଚାଲ।
ମା, ଆମକୁ ଏବେ ତଳକୁ ଯିବାକୁ ପଡ଼ିବ, I mean ହଲ୍କୁ।
ହଲ୍କୁ? ହେଲେ କାହିଁକି? ଏବେ ତ ହଲ୍ରେ କରେଣ୍ଟ ନାହିଁ। ତୁ ତ ଦେଖୁଛୁ ନା, ସବୁ ଗେଷ୍ଟ ଏଠି ଅଛନ୍ତି। ଆରେ, ଗେଷ୍ଟ ମାନଙ୍କୁ ଛାଡ଼ିକି ଆମେ ହଲ୍କୁ କେମିତି ଯିବା? ନା ନା, ଏଇଟା ବିଲକୁଲ ବି ପସିବଲ ନୁହଁ। ଆରେ, ଗେଷ୍ଟ ମାନେ କ'ଣ ଭାବିବେ?
I understand ମା, ବଟ୍ ଆମକୁ ଏବେ ହଲ୍କୁ ଯିବା ନିହାତି ଦରକାର, ପ୍ଲିଜ୍।
କାହିଁକି ଭାଇ? ତା ଛଡ଼ା କରେଣ୍ଟ ନ ଆସିଲା ପର୍ଯ୍ୟନ୍ତ ହଲେ ଆମ କାମ କ'ଣ?
ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ପ୍ରୀତି। ମା, ପ୍ଲିଜ୍ ଚାଲ ନା।
ଇମ୍ପୋର୍ଟାଣ୍ଟ କାମ? କ'ଣ ସେ ଇମ୍ପୋର୍ଟାଣ୍ଟ କାମ? କହ, ଆରେ କହ।
ଆମ ସମସ୍ତଙ୍କୁ ରାନୀ ଡାକିଛନ୍ତି।
କ'ଣ ପାଇଁ ଡାକିଛି?
ସେ କ'ଣ ପାଇଁ ଡାକିଛନ୍ତି ସେଟା ଆମେମାନେ ଗଲେ ସେ କହିବେ, ଆଉ କହିବା ସହିତ କିଛି ଦେଖେଇବେ ବି।
ରାଜ, ଏସବୁ not important. ଆଉ ଏଇସବୁ କଥାରେ I am not interested. ଆଉ ଏମିତି ବି ଦେଖୁଛୁ, ଏଠି ସମସ୍ତେ ଗେଷ୍ଟ ଅଛନ୍ତି, ମୁଁ ଏଇଠି ହିଁ ରହିବି।
ଓକେ ମା, ଠିକ୍ ଅଛି, ରାନୀଙ୍କ ପାଇଁ ନହେଲେ ଚଳିବ, କିନ୍ତୁ ମୋ ପାଇଁ ଆଟଲିଷ୍ଟ ପ୍ଲିଜ୍ ଚାଲ। ପ୍ଲିଜ୍ ମା, ମୁଁ ରିକ୍ୱେଷ୍ଟ କରୁଛି। ଯଦି କଥା ସେତିକି ଇମ୍ପୋର୍ଟାଣ୍ଟ ନଥାନ୍ତା ତାହେଲେ ମୁଁ ବାଧ୍ୟ କରିନଥାନ୍ତି।
ପ୍ଲିଜ୍ ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଠିକ୍ ଅଛି, ଚାଲ।
ମା, ଖାଲି ଆମ ଫ୍ୟାମିଲି, ଆଉ ହଁ, ଯେମିତି ଏ କଥା ଗେଷ୍ଟମାନେ କେହି ନ ଜାଣନ୍ତି, ସେଇଟା ଟିକେ ଧ୍ୟାନରେ ରଖିବା।
One more thing, Rani Mohapatra, ଏ ସନସାଇନ୍ ୟୁନିଭର୍ସିଟିର ସେୟାର ଭ୍ୟାଲ୍ୟୁର ଡାଟାକୁ କଲେକ୍ଟ କରିବା ପାଇଁ ତୁ ବହୁତ ଚେଷ୍ଟା କରିଥିବୁ ନା, that two ବି ଏ ମଲ୍ଲିକାକୁ ହରାଇବା ପାଇଁ? Am I right? ରାନୀ, ତୁ ମଲ୍ଲିକାକୁ ହରାଇବା ପାଇଁ ଏସବୁ ଆରେଞ୍ଜମେଣ୍ଟ କରିଛୁ ନା? ବଟ୍ ଡାର୍ଲିଂ, ମଲ୍ଲିକାକୁ ହରେଇବା ଏତେ ଇଜି ନୁହେଁ, କାହିଁକି ନା ତୋର ଏ ଡକ୍ୟୁମେଣ୍ଟ ଠାରୁ ଆହୁରି ଡେଞ୍ଜରସ୍ ହେଲା ପାୱାର। ଆଉ ହଁ, ସେ ପାୱାର ମୋ ହାତ ମୁଠାରେ ଅଛି। ଅଣ୍ଡରଷ୍ଟାଣ୍ଡ ରାନୀ ମହାପାତ୍ର? ଆରେ ତୁ ମତେ କ'ଣ ସମାଧି ଦେବୁ ବୋଲି କହୁଥିଲୁ? ମୁଁ ମୋ ପାୱାର ବଳରେ ତୁ ଯୋଉ ସତ ଆଣିଛୁ ତାକୁ ଏମିତି ଭାବରେ ସମାଧି ଦେବି, ତୁ ଯେତେ ଚେଷ୍ଟା କଲେ ବି ସେ ସତକୁ କାହା ସାମ୍ନାକୁ ଆଣିପାରିବୁନି। And this is my challenge to you, Rani Mohapatra. Rani, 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 ବାକି ରହିଲା ତତେ ଚିହ୍ନିବା। ତତେ ନା ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ନିଜକୁ ସଫେଇ ଦେବା ପାଇଁ ତୁ ଗୋଟେ ପରେ ଗୋଟେ ଡ୍ରାମା କ୍ରିଏଟ୍ କରି ଚାଲିଛୁ ଆଉ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ କି ମୁଁ ଯାହା କରୁଛି, ଯାହା କହୁଛି, ସେସବୁ ସତ। ବଟ୍ ନୋ, ତୁ ଏସବୁ କରିବା ପଛରେ କିଛି ନା କିଛି ରହସ୍ୟ ଅଛି, ଆଉ ସେ ରହସ୍ୟ ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ରାଜକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ତୋର ହେଉଛି ଏସବୁ ଗୋଟେ ଚାଲ। ତୁ ଏ ମଲ୍ଲିକା ସହିତ ଚାଲବାଜି ଖେଳିପାରିବୁନି ରାନୀ ମହାପାତ୍ର। ତୁ ମୋଠୁ ମୋ ରାଜକୁ କେବେ ବି ଛଡ଼େଇକି ନେଇପାରିବୁନି, 'cause I am a dangerous virus. Got it?
ତୁ ଠିକ୍ କହିଛୁ ମଲ୍ଲିକା, ତୁ ହଉଛୁ ଗୋଟେ ଡେଞ୍ଜରସ୍ ଭାଇରସ୍, ଆଉ ସେ ଡେଞ୍ଜରସ୍ ଭାଇରସକୁ କେମିତି ହିଲ୍ କରାଯାଏ ତାର ମେଡ଼ିସିନ ମୋ ପାଖରେ ଅଛି। ଏ ଟିକେ ପୂର୍ବରୁ କହିଲୁ ନା ମୁଁ ଗୋଟେ ପରେ ଗୋଟେ ଡ୍ରାମା କ୍ରିଏଟ୍ କରୁଛି ବୋଲି? ମୁଁ ଡ୍ରାମା କରୁଛି କି ସତ କହୁଛି ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ ମଲ୍ଲିକା। I am right? ମୁଁ ଯାହା କହୁଛି ଆଉ କରୁଛି ସେଥିରେ 1% ବି ମିଛ ନାହିଁ ମଲ୍ଲିକା। କାହିଁକି ନା ମିଛ କହି କା ଲାଇଫକୁ ସ୍ପଏଲ୍ କରିବା ଏ ସଂସ୍କାର ମୋତେ ମୋ ବାପା ମା ଶିଖେଇ ନାହାନ୍ତି। ଶୁଣ ମଲ୍ଲିକା, ମିଛ ହେଉଛି କ୍ଷଣସ୍ଥାୟୀ ଆଉ ସତ ଚିରସ୍ଥାୟୀ। ଅଣ୍ଡରଷ୍ଟାଣ୍ଡ? ସେଥିପାଇଁ ମିଛ ସବୁବେଳେ ସତ ସାମ୍ନାରେ ହାର ମାନିଛି, ଆଉ ତୁ ମୋ ସାମ୍ନାରେ ହାର ମାନିବୁ।
Shut up! I say shut up, Rani Mohapatra. Shut up. ଗୋଟେ ଥର୍ଡ କ୍ଲାସ୍ ଝିଅ ମୋ ଲେବୁଲ ଉପରକୁ ଅଙ୍ଗୁଠି ଉଠଉଛି? ହଁ, ମୋ ପେସେନ୍ସ ଚେକ୍ କରୁଛୁ ତୁ? ଲିସନ୍ ରାନୀ, ଯଦି ଏ ମଲ୍ଲିକାର ପେସେନ୍ସ ଭାଙ୍ଗିଯାଏ ନା, ତାହେଲେ ମୁଁ ତତେ ତୋ ଲାଇଫକୁ ପୁରା ସ୍ପଏଲ କରିଦେବି, ବର୍ବାଦ କରିଦେବି ମୁଁ।
Oh God, relax Mallika. Listen Rani darling, ତୋ ସହିତ କଥା ହେଇକି ନା ମୁଁ ମୋ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୁଁ ଚାଲିଲି ପାର୍ଟି ଏନ୍ଜୟ କରିବା ପାଇଁ। ବାଏ।
ଗୋଟେ ମିନିଟ୍ ମଲ୍ଲିକା, ପାର୍ଟି ଏନ୍ଜୟ କରିବା ପୂର୍ବରୁ କିଛି ଗୋଟେ ଦେଖିଦେଇକି ଯା। ତୁ ନିଜକୁ ବହୁତ ହୁସିଆର ଭାବୁଛୁ ନା ମଲ୍ଲିକା? ହେଲେ ତୋ ଭଳି ଭାଇରସକୁ ସାମ୍ନା କରିବା ପାଇଁ ମୁଁ ପୁରା ପ୍ରସ୍ତୁତ ହେଇକି ଆସିଛି। ଏମିତି ତୁ କେତେଟା ପେନ୍ ଡ୍ରାଇଭ୍ ଭାଙ୍ଗିବୁ? ଆଉ ଏଥିରେ ନା କିଛି ନୂଆ ଷ୍ଟୋରି ଅଛି, ତୁ ଦେଖିବୁନି? ୱେଟ୍।
ୱାଓ ରାନୀ ମହାପାତ୍ର, ୱାଓ, ତୁ ତ ପୁରା ଫିଲ୍ମ ଷ୍ଟାଇଲରେ ମୋତେ ଫେସ୍ କରିବା ପାଇଁ ଆସିଛୁ। Backup, proof, pen drive, nice, clap for you, nice. ହେଲେ ମନେ ରଖ ରାନୀ, ତୋର ଏ ପେନ୍ ଡ୍ରାଇଭ୍ରେ ଥିବା ପ୍ରୁଫ୍ ସବୁ ସତ ହେଇପାରେ, ବଟ୍ ଏ ଘରେ ମାନେ ଜୟଶଙ୍କର ଖାନଦାନରେ ସମସ୍ତେ ମୋ କଥାକୁ ସତ ବୋଲି ଭାବନ୍ତି। ତୋର ଏ ସାମାନ୍ୟ ପେନ୍ ଡ୍ରାଇଭ୍ ମୋର କିଛି ବି କ୍ଷତି କରିପାରିବନି ରାନୀ।
ଦେଖନ୍ତୁ ମ୍ୟାଡ଼ାମ୍, ଆଦିତ୍ୟ ସାର୍ ଇନ୍ଦ୍ରଜିତ ସାର୍ଙ୍କ ପାଇଁ ଦୁଇଟା ଫାଇଲ୍ ବନେଇଛନ୍ତି। ମୁଁ ଆପଣଙ୍କୁ ଯେଉଁ ଫାଇଲ୍ ଦେଉଛି, ଏଥିରେ ସେ ସବୁ ପ୍ରୁଫ୍ ଅଛି। ଏଥିରେ ସେ ସବୁ ପ୍ରୁଫ୍ ଅଛି ଯେଉଁଥିରୁ କ୍ଲିଅର୍ ଜଣାପଡ଼ିଯାଉଛି ଯେ ଇନ୍ଦ୍ରଜିତ ଚୌଧୁରୀ ସନସାଇନ୍ ୟୁନିଭର୍ସିଟିର ସେୟାର ଭ୍ୟାଲ୍ୟୁକୁ ସ୍କାମ୍ କରିଥିଲେ।
ରିଏଲି ରାନୀ, ତୁ ତ ମୋତେ ଗୋଟେ ସେକେଣ୍ଡ ପାଇଁ ପୁରା ସରପ୍ରାଇଜ୍ କରିଦେଲୁ। ରାନୀ, ତୁ ଯେଉଁ ପ୍ରୁଫ୍ ସବୁ ଆଣିଛୁ ସେ ସବୁ ହୁଏତ ସତ ହେଇପାରେ, ବଟ୍ ଏ ମଲ୍ଲିକା ସେ ସତକୁ ବଦଳେଇ ବି ଦେଇପାରେ। I challenge you, Rani Mahapatra, I challenge you. ଆଜି ରାତି ଭିତରେ ବୁଝିଯିବୁ ତୁ ମଲ୍ଲିକା ସହିତ ପଙ୍ଗା ନେବାର ପରିଣାମ କ'ଣ।
Okay, challenge accepted. ହେଲେ ତା ପୂର୍ବରୁ ମୋ ପାଖରେ ଆଉ କ'ଣ ପ୍ରମାଣ ଅଛି ସେଇଟା ଟିକେ ଦେଖିନି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏ ବ୍ୟାଙ୍କରେ ବହୁତ ବର୍ଷ ହେଲା ଅଛି, ହେଲେ ମୋ କ୍ୟାରିୟର ଭିତରେ ଏତେ ପ୍ରେସରରେ ମୁଁ କେବେ କାମ କରିନି। ଠିକ୍ ଭୁଲ ଦେଖି ମୁଁ ମୋ ହିସାବରେ କାମ କରେ।
ମାନେ?
ମାନେ ସନସାଇନ୍ ୟୁନିଭର୍ସିଟି ଲୋନ୍ ପାଇଁ ଇଲିଜିବଲ୍, ହେଲେ ମଲ୍ଲିକା ମ୍ୟାଡ଼ାମଙ୍କର ଗୋଟେ ଜିଦ୍, ସନସାଇନ୍ ୟୁନିଭର୍ସିଟି ଲୋନ୍କୁ କ୍ୟାନସଲ୍ କରାଯାଉ। Daily mail, daily message, but ଆମେ ଯେତେବେଳେ ଲିଗାଲି ମନା କରିଦେଲୁ, ସେତେବେଳେ ତାଙ୍କ ଡ୍ୟାଡ୍ ଇନ୍ଦ୍ରଜିତ ଚୌଧୁରୀଙ୍କୁ କହି ଆମ ହେଡ଼୍ ଅଫିସରୁ ପ୍ରେସର ପକାଇଲେ। ତାପରେ ମୁଁ ବାଧ୍ୟ ହୋଇ ମୁଁ ଜୟଶଙ୍କର ଫ୍ୟାମିଲି ଆଉ ତାଙ୍କ ଏଜୁକେସନାଲ୍ ଟ୍ରଷ୍ଟ ଉପରେ ପ୍ରେସର ପକାଇଲି, ଯେମିତି ତାଙ୍କ ଲୋନ୍ ଫାଇଲ୍କୁ ରିଟର୍ଣ୍ଣ ନେବେ। ଆଉ ସେଇଆ ହିଁ ହେଲା, ସନସାଇନ୍ ୟୁନିଭର୍ସିଟି ଲୋନ୍କୁ କ୍ୟାନସଲ୍ କରାଗଲା।
ରଘୁ କାକା, ଲାଇଟ୍ ସୁଇଚ୍ ଅନ୍ କରିଦିଅନ୍ତୁ।
ତ ମାନେ ଏସବୁ ତୋର pre planning Rani Mohapatra.
You know what Mallika, ମୋତେ ଏବେ ଘର ଲୋକଙ୍କ ସାମ୍ନାରେ ଆଉ କିଛି ବି ପ୍ରମାଣ କରିବାକୁ ପଡ଼ିବନି, କାହିଁକି ନା ସମସ୍ତେ ତୋ ମୁହଁରୁ ସବୁ ସତ ଶୁଣି ସାରିଛନ୍ତି। ତୋ ଅସଲ ଚେହେରା ବିଷୟରେ ଘର ଲୋକ ସମସ୍ତେ ଜାଣିସାରିଛନ୍ତି ମଲ୍ଲିକା ଚୌଧୁରୀ। ତତେ ମୁଁ କହିଥିଲି ନା ମଲ୍ଲିକା, ତୋ ଅସଲ ଚେହେରାର ପର୍ଦ୍ଦାଫାଶ ମୁଁ କରିକି ହିଁ ରହିବି। ଆଉ ଏବେ ତୋ ଅସଲ ଚେହେରାର ପର୍ଦ୍ଦାଫାଶ ହେଇସାରିଛି। ତୁ କ'ଣ କ'ଣ ସବୁ କରିଛୁ, ତୋର ସବୁ କଳା କାରନାମା ସମସ୍ତେ ଘର ଲୋକ ଜାଣିସାରିଛନ୍ତି। ବଟ୍ ମୁଁ ମାନୁଛି ମଲ୍ଲିକା, ତୁ ବହୁତ ଚାଲାକ, ବହୁତ ହୋସିଆର, ହେଲେ ତୁ ଗୋଟେ ଭୁଲ କରିଦେଲୁ। କୋଉ ଭୁଲ କଲୁ ଜାଣିଛୁ? ଶତ୍ରୁକୁ ଦୁର୍ବଳ ଭାବି ନେବା। ମନେ ରଖ ମଲ୍ଲିକା, ଶତ୍ରୁ ହାତରେ ଅସ୍ତ୍ର ନଥିଲେ ବି ତାକୁ ଦୁର୍ବଳ ଭାବିବା କଥା ନୁହେଁ, କାହିଁକି ନା ଶତ୍ରୁ ସବୁବେଳେ ଶତ୍ରୁ। ଅଣ୍ଡରଷ୍ଟାଣ୍ଡ? ହଁ ମଲ୍ଲିକା, ଏ ସବୁ ମୋର ପ୍ରି ପ୍ଲାନିଂ ଥିଲା। ହଲ୍ରେ ଲାଇଟ୍ସ ଅଫ୍ ହେବା ଆଉ ଗେଷ୍ଟମାନଙ୍କୁ ଟେରେସ୍କୁ ପଠେଇବା, ଏସବୁ ମୋର କାମ ଥିଲା, କେବଳ ତତେ ଧରା ପକେଇବା ପାଇଁ ମଲ୍ଲିକା।
ମୋ ମୁଣ୍ଡ ବହୁତ ଜୋରେ ବୁଲଉଛି। ଓ ମାଇ ଗଡ୍! ମୋତେ ବିଶ୍ୱାସ କରନ୍ତୁ, ଏସବୁ ଯାହା ଆପଣମାନେ ଶୁଣିଲେ ସେସବୁ ମିଛ। ମାନେ ରାନୀ ମୋତେ ବାଧ୍ୟ କରେଇଦେଲା ଏସବୁ କହିବା ପାଇଁ। I think ମୋ ଡ୍ରିଙ୍କରେ ବୋଧେ କିଏ କ'ଣ ମିଶାଇ ଦେଇଛି, ସେଇଥିପାଇଁ ରାନୀ ମୋତେ ପୋକିଂ କଲା ଆଉ ମୁଁ ରାଗିକି ତାକୁ କ'ଣ କ'ଣ ସବୁ କହିଗଲି। ମୋର ଏସବୁ ଇଣ୍ଟେନସନ୍ ନଥିଲା କହିବା ପାଇଁ।
Just shut up, Mallika!